ଆପଣଙ୍କ ପାଇଁ ଖୁସି ଖବର, ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ଯାହାଙ୍କ ଘରେ ଲେଟ୍ରିନ୍ର ସୁବିଧା ନାହିଁ, ସେ ବର୍ତ୍ତମାନ ଆପ୍ଲାଏ କରିପାରିବେ ଆମର ସ୍ୱଚ୍ଛ ଭାରତ ମିଶନ ଫେଜ୍ 2ରେ, ଯେଉଁଥିରେ କି ସେ ପାଇପାରିବେ ଗୋଟେ ଶୌଚାଳୟ ସରକାରଙ୍କ ତରଫରୁ। ତ ସେଥିପାଇଁ ଚାଲନ୍ତୁ ଜାଣିବା ଆପଣ କିପରି ଆପ୍ଲାଏ କରିପାରିବେ ଏବଂ ଏ ଯେଉଁ ସ୍କିମ୍ ଅଛି ସ୍ୱଚ୍ଛ ଭାରତ ମିଶନ ଫେଜ୍ 2ର, ତାକୁ ଆପଣ କିପରି ସେ ସ୍କିମ୍ର ବେନିଫିଟ୍ ନେଇପାରିବେ। ତ ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେଜ୍କୁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେ ଆପଣ କିପରି ସ୍ୱଚ୍ଛ ଭାରତ ମିଶନ ଫେଜ୍ 2ରେ ଆପଣଙ୍କ ଘର ପାଇଁ ଗୋଟେ ଲେଟ୍ରିନ୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଏ ଭିଡ଼ିଓର ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ ଯଦି ସ୍କିପ୍ କରିକି ଦେଖିବେ, ତାହେଲେ ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ ଷ୍ଟେପ୍ର ଆପଣ ମିସ୍ କରିଯାଇପାରନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଏ ଭିଡ଼ିଓଟିର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓରେ ଯଦି ଆପଣଙ୍କୁ କିଛି ବି ଡାଉଟ୍ ବା କିଛି କନଫ୍ୟୁଜନ୍ ଆପଣଙ୍କର ରହିଯାଏ, ତାହେଲେ ଆପଣ କ'ଣ କରିବେ ନା, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଚାଲନ୍ତୁ ଜାଣିନେବା ଆପଣ ଆପ୍ଲାଏ କରିବା ପୂର୍ବରୁ ଏ ଯେଉଁ ସ୍ୱଚ୍ଛ ଭାରତ ମିଶନ ବିଷୟରେ କିଛି କଥା। ଯେମିତିକି ଆପଣ ଜାଣିଥିବେ କି ନ ଜାଣିଥିବେ, ମୁଁ ଗୋଟେ କଥା କହିନିଏ ଯେ ସ୍ୱଚ୍ଛ ଭାରତ ମିଶନର ଏଇଟା ହେଉଛି ଫେଜ୍ 2, ଯାହାକି ଆପଣଙ୍କର ଫେଜ୍ 1 ଅଲରେଡ଼ି ସରିଯାଇଛି। ସେ ଫେଜ୍ 1ଟି ଡ୍ୟୁରେସନ୍ ଥିଲା 2014ରୁ 2019 ମସିହା ଯାଏ। ବର୍ତ୍ତମାନ ଯାହା ଚାଲିଛି ତାହା ହେଉଛି ସ୍ୱଚ୍ଛ ଭାରତ ମିଶନ ଫେଜ୍ 2। ଏହି ସ୍କିମ୍ଟି 2020 ମସିହାରୁ ଷ୍ଟାର୍ଟ ହେଇଛି ଏବଂ ଏ ସ୍କିମ୍ ମାଧ୍ୟମରେ ଆପଣ କ'ଣ ଆପଣଙ୍କର ଘର ପାଇଁ ଗୋଟେ ଲେଟ୍ରିନ୍ ଆପ୍ଲାଏ କରିପାରିବେ ଏବଂ ସେଥିପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ଏବଂ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି ଏବଂ ଏ ସ୍କିମ୍ ଦ୍ୱାରା କ'ଣ କ'ଣ ସବୁ ବେନିଫିଟ୍ ମିଳେ, ସେ ସବୁକୁ ଚାଲନ୍ତୁ ଜାଣିବା। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠାରେ ମୁଁ କ'ଣ କରିଛି ନା, ଏଠାରେ google.com open କରିସାରିଛି। ଆପଣ ଏଠାରେ କ'ଣ କରିବେ ନା, ସ୍ୱଚ୍ଛ ଭାରତ ମିଶନ ବୋଲି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ସ୍ୱଚ୍ଛ ଭାରତ ମିଶନ ସ୍କିମ୍ ସର୍ଚ୍ଚ କରିବେ, ଆପଣଙ୍କୁ ଗୋଟେ ୱେବସାଇଟ୍ ଦେଖାଯିବ, myscheme.gov.in। ଏ ପୋର୍ଟାଲରେ କ'ଣ ନା, ଏ ପୋର୍ଟାଲରେ ଆପଣ ସବୁ ଯାକ ଯେଉଁ ଭାରତ ସରକାରଙ୍କର ଏବଂ ଷ୍ଟେଟ୍ ସରକାରମାନଙ୍କର ଯେଉଁ ସବୁ ସ୍କିମ୍ ଥାଏ, ସେ ସବୁ ସ୍କିମ୍ ବିଷୟରେ ଏଠାରେ ଡିଟେଲ୍ସରେ ଆପଣ ଡିଟେଲ୍ସ ପାଇପାରିବେ। ତ ସେଥିପାଇଁ କ'ଣ କରିବେ, ଆପଣ ଏଠାରେ ଦେଖିପାରୁଥିବେ myscheme.gov.in ୱେବସାଇଟ୍ଟି ଅଛି ଏବଂ ଏଥିରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଫେଜ୍ 1 ବର୍ତ୍ତମାନ ଏଠାରେ ଦେଖାଯାଉଛି। ଆକୁ କ'ଣ କରିବେ ନା, ଆପଣ କ୍ଲିକ୍ କର ନିଅନ୍ତୁ। ଆପଣ ଯେତେବେଳେ କ୍ଲିକ୍ କରିବେ, ତାହେଲେ କ'ଣ ହେବ ନା, ସ୍ୱଚ୍ଛ ଭାରତ ମିଶନର ୱେବ୍ ପେଜ୍ଟି ଏଠାରେ ଓପେନ୍ ହୋଇଯିବ। ଆପଣ ଦେଖିପାରୁଥିବେ, ଏଠାରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଫେଜ୍ 1 ୱେବସାଇଟ୍ରେ ଆପଣ ଏଠାରେ ଦେଖାଯାଉଛି ଏବଂ ଆପଣ ଏଠାରେ ଦେଖିପାରୁଥିବେ ଏ ସ୍କିମ୍ଟି "The scheme is closed", ମାନେ ଏ ଯେଉଁ ସ୍କିମ୍ଟି ଏଇଟା କ୍ଲୋଜ୍ ହେଇସାରିଛି। ମୁଁ ଆପଣଙ୍କୁ ଯେମିତି କହିଲି, ଆମର ଯେଉଁ ସ୍ୱଚ୍ଛ ଭାରତ ମିଶନର ଫେଜ୍ 1ଟି ଅଲରେଡ଼ି କ୍ଲୋଜ୍ ହେଇସାରିଛି। ଏଇଟା 2014ରୁ 2019 ପର୍ଯ୍ୟନ୍ତ ଚାଲିଥିଲା। ତ ଆପଣ କ'ଣ କରିବେ ନା, ଆପଣ ଏଠାରେ ଗୋଟେ କାମ କରିନିଅନ୍ତୁ, ଆପଣ ଏଠାରେ ସ୍ୱଚ୍ଛ ଭାରତ ମିଶନ ଏଠାରେ ସର୍ଚ୍ଚ କରିନିଅନ୍ତୁ। ଆପଣ ଯେତେବେଳେ ସ୍ୱଚ୍ଛ ଭାରତ ମିଶନ ଏଠାରେ ସର୍ଚ୍ଚ କରିବେ, ତାହେଲେ ଆପଣ ଦେଖିପାରୁଥିବେ ସ୍ୱଚ୍ଛ ଭାରତ ମିଶନ ଉର୍ବାନ 2.0 ଏଠାରେ ଦେଖାଉଛି। ଆପଣ କ'ଣ କରିବେ ନା, ଏ ଲିଙ୍କଟିକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଏ ଲିଙ୍କଟିକୁ କ୍ଲିକ୍ କରିବେ, ତାହେଲେ ଆପଣ କ'ଣ ଏ ଯେଉଁ ସ୍ୱଚ୍ଛ ଭାରତ ମିଶନ ସ୍କିମ୍ ଅଛି, ଏ ସ୍କିମ୍ ବିଷୟରେ ପୁରା ଡିଟେଲ୍ସ ଆପଣ ଏଠାରେ ପାଇପାରିବେ। ତ ପ୍ରଥମ ରହିଲା ଏ ଡିଟେଲ୍ସର କାରଣ କ'ଣ? ଏ ଡିଟେଲ୍ସଟି ସରକାର ଆଣିବାର ଗୋଟେ ମେନ୍ କାରଣ ହେଉଛି ଯେ ଆମର ଯେଉଁ ଗ୍ରାମାଞ୍ଚଳ ଗୁଡ଼ା ଘର ଜାଗାରେ ଯେଉଁମାନଙ୍କ ଘରେ ଆମର ଲେଟ୍ରିନ୍ର ସୁବିଧା ନାହିଁ, ସେମାନଙ୍କୁ ଟଏଲେଟ୍ ବା ଲେଟ୍ରିନ୍ର ସୁବିଧା ଉପଲବ୍ଧ କରାଇ ନେବା ଏବଂ ତା ସହିତ ଅନ୍ୟ କିଛି ମଧ୍ୟ ଫେସିଲିଟି ମଧ୍ୟ ସ୍କିମ୍ ଅଣ୍ଡରରେ ଦିଆଯାଏ। ଯେମିତିକି ଏଇଟା ଆପଣ ଫାଷ୍ଟ ପଏଣ୍ଟ ଦେଖିପାରୁଥିବେ, ହାଉସ୍ ହୋଲ୍ଡ ଟଏଲେଟ୍, ମିନ୍ସ ଯେଉଁ ଆମର ଉର୍ବାନ ବା ଗାଁ ଅଞ୍ଚଳରେ ଯେଉଁ ଘର ଯାକ ଅଛି, ସେମାନଙ୍କୁ ଟଏଲେଟ୍ର ସୁବିଧା ଦେଇପାରିବା। ନହେଲେ କ'ଣ, ଯଦି ଆପଣଙ୍କର କିଛି କମ୍ୟୁନିଟି ସେଣ୍ଟର ଅଛି, ସେଠି ଆପଣଙ୍କର କମ୍ୟୁନିଟି ଟଏଲେଟ୍ସ ଏବଂ ଯେଉଁ ଆପଣଙ୍କର ପବ୍ଲିକ୍ ଏରିଆ ଅଛି, ସେ ପବ୍ଲିକ୍ ଏରିଆରେ ପବ୍ଲିକ୍ ଟଏଲେଟ୍ସ ମଧ୍ୟ ସୁବିଧା ସ୍କିମ୍ ଅଣ୍ଡରରେ ମିଳିପାରିବ। ଏବଂ ଯଦି ଆପଣଙ୍କ ଗ୍ରାମରେ କିଛି ସଲିଡ୍ ୱେଷ୍ଟ ବାହାରୁଛି, ସେ ୱେଷ୍ଟକୁ, ମାନେ ସଲିଡ୍ ମାନେ ଆମର ଯେଉଁ ଶୁଖିଲା ଆବର୍ଜନା ଯେଉଁ ଗାଁରୁ ଯେଉଁ ବାହାରୁଛି, ସେ ଆବର୍ଜନାକୁ ମଧ୍ୟ ମ୍ୟାନେଜମେଣ୍ଟ କରିବା ପାଇଁ ଆପଣଙ୍କର ଏ ସ୍କିମ୍ ଅଣ୍ଡରରେ ମଧ୍ୟ ପଇସା ମିଳିପାରିବ। ଏମିତି ଆପଣ ଦେଖିପାରୁଥିବେ, ଛଅଟି ଡିଫରେଣ୍ଟ ଫେସିଲିଟି ଏ ସ୍କିମ୍ ଅଣ୍ଡରରେ ଦିଆଯାଏ ଏବଂ ଏ ସ୍କିମ୍ର ବେନିଫିଟ୍ରେ ଆପଣ ଏଠାରେ ଦେଖିପାରୁଥିବେ ଆପଣଙ୍କୁ ସରକାର କେତେ ଟଙ୍କା ଏ ସ୍କିମ୍ ଅଣ୍ଡରରେ ପ୍ରୋଭାଇଡ଼ କରିବେ। ଆପଣ ଯେମିତି ଏଠାରେ ଦେଖିପାରୁଛନ୍ତି, ଆପଣଙ୍କୁ ଯଦି ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଲା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ତାମିଲନାଡ଼ୁ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ଆପଣ ଯଦି ଏ କୌଣସି ରାଜ୍ୟର ବାସିନ୍ଦା ହେଇଥାନ୍ତି, ତାହେଲେ ଆପଣଙ୍କୁ ଏଠାରେ ମିଳିପାରିବ 6667 ଟଙ୍କା। ଏବଂ ଯଦି ଆପଣ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ, ତ୍ରିପୁରା, ଆସାମ, ଯଦି ଆପଣ ଏ କୌଣସି ରାଜ୍ୟର ବାସିନ୍ଦା ହେଇଥିବେ, ତ ଆପଣଙ୍କୁ ଏଠାରେ 12,000 ଟଙ୍କା ମିଳିବ ଏବଂ ଯଦି କୌଣସି ଆପଣ ୟୁନିୟନ ଟେରିଟୋରିରୁ ଆପଣଙ୍କର ବିଲଙ୍ଗସ୍ କରୁଥିବେ, ତାହେଲେ ଆପଣଙ୍କୁ 5333 ଟଙ୍କାଟି ମିଳିବ। ତ ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ ଯେ ଓଡ଼ିଶାରୁ ଯେହେତୁ ଆମେ ଏ ସ୍କିମ୍ ବିଷୟରେ ଜାଣିବାକୁ ଚାହୁଁଛେ, ତ ଓଡ଼ିଶା ପାଇଁ ସରକାର କେତେ ଟଙ୍କା ଏଇଠି ଦେଉଛନ୍ତି ନା ସରକାର 6667 ଟଙ୍କା ସରକାର ଆପଣଙ୍କୁ ଦେବେ। ଏବଂ ଏ ସ୍କିମ୍ର ବେନିଫିଟ୍ ଆପଣ ଯଦି ନେବାକୁ ଚାହିଁବେ, ସେଥିପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? ଏ ସ୍କିମ୍ ପାଇଁ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ହେଉଛି, ଯେଉଁ ଘରରେ, ଗ୍ରାମାଞ୍ଚଳର ଯେଉଁ ଘରରେ ଟଏଲେଟ୍ର ସୁବିଧା ନାହିଁ, ସେ ଘର ବା ଲୋକମାନଙ୍କ ପାଇଁ ଏ ଟଏଲେଟ୍ ମିନ୍ସ ଏ ସ୍କିମ୍ରେ ସେମାନେ ଫେସିଲିଟି ନେଇପାରିବେ। ଏବଂ ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ ଆପ୍ଲିକେସନ୍ ପ୍ରୋସେସ୍। ତ ଆପଣ କ'ଣ ନା ଏ ସ୍କିମ୍କୁ ଯଦି ଆପଣ ବେନିଫିଟ୍ ନେବାକୁ ଚାହିଁବେ, ତାହେଲେ ଏ ସ୍କିମ୍କୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ସେ ଅନଲାଇନ୍ ମାଧ୍ୟମରେ ଆପଣ କିପରି ଆପ୍ଲାଏ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଆମର ଏ ଭିଡ଼ିଓର ଆଗକୁ ବୁଝେଇ ନେବି। ତ ଏଇଟା ରହିଲା ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍, ଅନଲାଇନ୍ ମାଧ୍ୟମରେ କିପରି ଆପ୍ଲାଏ କରିପାରିବେ। ଏବଂ ଏଠାରେ ଆପଣ ଜାଣିନେବା ଡକୁମେଣ୍ଟସ୍ ରିକ୍ୱାର୍ଡ଼, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଏ ସ୍କିମ୍ରେ ଆପ୍ଲାଏ କରିବାକୁ ହେଲେ। ଏଥିରେ ଫାଷ୍ଟ କ'ଣ ରହିଛି ନା ଆଧାର ଲିଙ୍କଡ ଟ୍ରାନ୍ସଫର ଅଫ୍ ଇନସେଣ୍ଟିଭ୍, ମାନେ ଆପଣଙ୍କର ଖାତାକୁ ବର୍ତ୍ତମାନ ସରକାର ଡାଇରେକ୍ଟ ଆପଣଙ୍କ ଖାତାରେ ପଇସା ଡିପୋଜିଟ୍ କରିବେ। ତ ଆପଣ ଯଦି ସେମିତି ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ନା ଆପଣଙ୍କ ପାଖରେ ଡିବିଟି ଆକାଉଣ୍ଟ ଥିବାର ଅଛି। ଯଦି ଆପଣ ଡିବିଟି ଆକାଉଣ୍ଟ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିନିଏ, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୁ ସର୍ଚ୍ଚ କରିପାରନ୍ତି। ଆପଣ ଯଦି ଡିବିଟି ଆକାଉଣ୍ଟ ବିଷୟରେ କିଛି ଜାଣିନାହାନ୍ତି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ ଏବଂ ସେଠାରେ ଆମର ଗୋଟେ ପ୍ଲେ ଲିଷ୍ଟ କରିଦେଇଛୁ, ଯେଉଁଥିରେ ଆମେ ୟୁଟ୍ୟୁବରେ ଡିବିଟି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଏକ୍ସପ୍ଲେନ୍ ସବୁ ଯାକ ବିଷୟରେ କହିଛୁ। ଯେମିତିକି ଆପଣ ଏଠି ପ୍ଲେ ଲିଷ୍ଟକୁ ଆସିଲା ପରେ ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି। ଆପଣ କ'ଣ କରିବେ ନା ଏ ପ୍ଲେ ଲିଷ୍ଟରେ ଯାହା ସବୁ ଭିଡ଼ିଓ ଅଛି, ଆପଣ ସେ ଭିଡ଼ିଓ ଯାକ ସବୁ ଦେଖି ନିଅନ୍ତୁ। ଦେଖିନେଲେ ଆପଣ ଜାଣିପାରିବେ ଯେ ଆପଣ ଡିବିଟି ଏନେବଲ୍ ଆକାଉଣ୍ଟ କ'ଣ, ଯଦି ଆପଣ ଡିବିଟି ଆକାଉଣ୍ଟ କରିବାକୁ ଚାହୁଁଛନ୍ତି କେମିତି କରିପାରିବେ, ଏସବୁ ବିଷୟରେ କହିଛୁ। କାରଣ ଏସବୁ ବିଷୟ ଯଦି ଆପଣ ଜାଣିନଥିବେ, ତାହେଲେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ ନାହିଁ। ଏବଂ ଆପଣ ଆପ୍ଲାଏ ଠିକ୍ ଭାବେ କଲେ ମଧ୍ୟ ଆପଣଙ୍କୁ ଯେଉଁ ସରକାରଙ୍କର ସହାୟତା ରାଶିରେ ବା ସରକାରଙ୍କ ତରଫରୁ ଯେଉଁ ଟଙ୍କାଟି ଆସିବା କଥା, ସେ ଟଙ୍କାଟି ଆପଣଙ୍କୁ ଆସିବ ନାହିଁ। ତ ପ୍ରଥମେ ଆପଣ ସେ ସବୁ ଭିଡ଼ିଓ, ଡିବିଟିର ଯାହା ଭିଡ଼ିଓ ସବୁ ଅଛି, ସେ ଭିଡ଼ିଓ ପ୍ରଥମେ ସବୁ ଦେଖି ନିଅନ୍ତୁ। ତାପରେ କ'ଣ କରିବେ ନା ଆପଣ ଚେକ୍ କରିନେବେ ଯେ ଆପଣଙ୍କର ଆଧାରରେ ଡିବିଟି ଏନେବଲ୍ ହୋଇଛି କି ନାହିଁ। ସେ ପ୍ରୋସେସ୍ ମଧ୍ୟ ଆମର ସେ ଭିଡ଼ିଓରେ ଆମେ କହିଛୁ ଆପଣଙ୍କୁ, ଆପଣଙ୍କ ଆଧାରରେ ଡିବିଟି ଏନେବଲ୍ ହେଇକି ଥିବାର ଅଛି। କାରଣ ସରକାର ବର୍ତ୍ତମାନ କୌଣସି ବି ଆପଣଙ୍କୁ ହାତକୁ ହାତ ପଇସା ଦିଅନ୍ତିନି। ବର୍ତ୍ତମାନ ସରକାର ଚାହୁଁଛନ୍ତି ଡାଇରେକ୍ଟ ସରକାର ଯାହା ପଇସା ପଠାଇବେ, ତାହା ଆପଣ ଯେଉଁ ହିତାଧିକାରୀ ଅଛନ୍ତି, ସେ ଡାଇରେକ୍ଟ ସେ ପଇସାର ପାଇପାରିବେ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ଆଧାରରେ ଡିବିଟି ଏନେବଲ୍ ହୋଇଥିବାର ଅଛି। ଆପଣ ସେଇଟା ଗୋଟେ ପ୍ରଥମ ରହିଲା। ସେକେଣ୍ଡରେ କ'ଣ ନା ଆପଣଙ୍କର ଆଧାର ନମ୍ବର ଥିବାର ଅଛି ଏବଂ ତୃତୀୟଟି ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ବା ପାସବୁକ୍। କାରଣ ପାସବୁକ୍ରେ କ'ଣ ନା ଆପଣ ଫ୍ରଣ୍ଟ ପେଜ୍ଟି ଯଦି ଦେଖିବେ, ସେଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ ଅନ୍ୟ କିଛି ଡିଟେଲ୍ସ ମଧ୍ୟ ଆପଣଙ୍କୁ ସେଠାରେ ଦେଖାଯିବ। ଏବଂ ଚତୁର୍ଥ ଡକୁମେଣ୍ଟ ହେଉଛି ଫଟୋଗ୍ରାଫ। ଏସବୁ ଥିଲା ଆମକୁ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ସେ ସବୁ ଡକୁମେଣ୍ଟ। ଏସବୁ ଯେଉଁ ଚାରିଟି ଡକୁମେଣ୍ଟ ଅଛି, ଏ ଚାରିଟି ଡକୁମେଣ୍ଟ ଆମକୁ ଆପ୍ଲାଏ କରିବା ସମୟରେ ଦରକାର ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା କିପରି ଏଇଟାକୁ ଆପ୍ଲାଏ ଆମେ କରିପାରିବା। ତ ଚାଲନ୍ତୁ ଜାଣିବା କିପରି ଆପଣ ଆପ୍ଲାଏ କରିପାରିବେ ଆପଣଙ୍କର ସୁଲଭ ଶୌଚାଳୟ ବା ଚାଲନ୍ତୁ ଜାଣିବା ଆପଣ କିପରି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ସେଥିପାଇଁ କ'ଣ କରିବେ ନା ଆପଣ ଆପଣଙ୍କର ମୋବାଇଲ ବ୍ରାଉଜରରେ ଓପେନ୍ କରିନିଅନ୍ତୁ। କିପରି ଯଦି ଆପଣ ଆପଣଙ୍କର ଲ୍ୟାପଟପ୍ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ ଓପେନ୍ କରୁଛନ୍ତି, ତାହେଲେ ଆପଣଙ୍କର କମ୍ପ୍ୟୁଟରରେ ବ୍ରାଉଜରଟି ଓପେନ୍ କରିନିଅନ୍ତୁ ଏବଂ ସେଥିରେ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ କ'ଣ କରିବେ ନା ସ୍ୱଚ୍ଛ ଭାରତ ମିଶନ ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ସ୍ୱଚ୍ଛ ଭାରତ ମିଶନ ସର୍ଚ୍ଚ କରିବେ, ତାହେଲେ ଆପଣଙ୍କ ଏଠାରେ ଗୋଟେ ୱେବସାଇଟ୍ଟେ ଦେଖିବାକୁ ପାଇପାରୁଥିବେ, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଡିପାର୍ଟମେଣ୍ଟ ଅଫ୍ ଡ୍ରିଙ୍କିଂ। ତ ଆପଣ ଏଠି ଯେଉଁ ଆର URL ରହିଛି, swachhbharatmission.gov.in। ଆପଣ କ'ଣ କରିବେ ନା ଏ URL ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଏଇ URL ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବାକୁ ପାଇପାରୁଥିବେ, ଏଠାରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣର ଡିପାର୍ଟମେଣ୍ଟ ଯେଉଁ ଆମର ଅଫିସିଆଲ ୱେବସାଇଟ୍ ଅଛି, ସେ ୱେବସାଇଟ୍ ଏଠାରେ ଓପେନ୍ ହୋଇସାରିଛି। ଆମକୁ ଏଥିରେ ଆପ୍ଲାଏ କରିବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଏ ଯେଉଁ ସିଟିଜେନ୍ କର୍ଣ୍ଣର ଅଛି, ଆପଣ ସେ ସିଟିଜେନ୍ କର୍ଣ୍ଣର ଉପରୁ ମାଉସଟି ନେଇ ଆଣନ୍ତୁ। ଆପଣ ମାଉସଟି ନେଇ ସାରିଲା ପରେ ଆପଣ କ'ଣ କରିବେ ନା ଆପଣ ଏଠାରେ ଗୋଟେ ଅପସନ୍ ଦେଖିବାକୁ ପାଇପାରୁଥିବେ, ଆପ୍ଲିକେସନ୍ ଫର୍ମ ଫର୍ IHHL। ତ ଆପଣ କ'ଣ କରିବେ ନା ଏ ଅପସନ୍ଟିକୁ କ୍ଲିକ୍ କରିନେବେ।
ଆପଣ ଯେତେବେଳେ ସେ ଲିଙ୍କଟିକୁ କ୍ଲିକ୍ କରିବେ, ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଫେଜ୍ 2। ଏଟାର ଅଫିସିଆଲ ୱେବସାଇଟ୍ ଏଠାରେ ରେଜିଷ୍ଟ୍ରେସନ ପାଇଁ ଏଠାରେ ଓପେନ୍ ହୋଇସାରିଛି। ଆପଣ କ'ଣ ଯଦି ଆପଣ ଅଲରେଡ଼ି ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ଡାଇରେକ୍ଟ ଆପଣଙ୍କର ଲଗ୍ଇନ୍ ID ଏବଂ OTP ଦେଇକରି ଆପଣ ଏଠାରେ ଲଗ୍ଇନ୍ କରିପାରିବେ। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ କିପରି ଆପଣ ରେଜିଷ୍ଟ୍ରେସନ କରିବେ, ଚାଲନ୍ତୁ ମୁଁ କହିନିଏ ଆପଣଙ୍କୁ। ଏଠାରେ ଆପଣ ଯେଉଁ ଦେଖିବାକୁ ପାଇପାରୁଛନ୍ତି ସିଟିଜେନ୍ ରେଜିଷ୍ଟ୍ରେସନ, ଆପଣ କ'ଣ କରିବେ ନା ଏ ସିଟିଜେନ୍ ରେଜିଷ୍ଟ୍ରେସନକୁ ଆପଣ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ସିଟିଜେନ୍ ରେଜିଷ୍ଟ୍ରେସନକୁ କ୍ଲିକ୍ କରିବେ, ଏଠାରେ ଦେଖିବାକୁ ପାଇପାରୁଥିବେ ଆପଣଙ୍କୁ ରେଜିଷ୍ଟ୍ରେସନ ପେଜ୍ଟି ଆସିଛି। ଏଠାରେ କ'ଣ ନା ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଏବଂ OTPଟି ଏଣ୍ଟର କରିବାକୁ କହୁଛି। ତ ଆପଣ କ'ଣ କରିବେ ନା ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିନିଅନ୍ତୁ। ଆପଣ ଆପଣଙ୍କର ଏଠାରେ ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ କ'ଣ କରିବେ ନା ଗେଟ୍ OTP ସେ ଯେଉଁ ବଟନଟି ଅଛି, ସେଟାକୁ କ୍ଲିକ୍ କରିନିଅନ୍ତୁ। ଆପଣ ଏଠାରେ ଯେତେବେଳେ ଗେଟ୍ OTP କରିବେ, ଆପଣଙ୍କୁ କ'ଣ ହେବ ନା ଆପଣଙ୍କୁ OTPଟି ଆପଣଙ୍କର ସେ ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର କରିଛନ୍ତି, ସେ ମୋବାଇଲ ନମ୍ବରଟିକୁ ଯିବ। ମୁଁ ଏଠାରେ ଆପଣଙ୍କୁ କହି ରଖେ ଯେ ଆପଣଙ୍କର ଆଧାର କାର୍ଡ଼ରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ କରିଛନ୍ତି, ସେ ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ। ଦେଲେ ଆପଣଙ୍କର ଆଗକୁ ସବୁ ଆପ୍ଲାଏ କରିବାରେ ସୁବିଧା ହେବ। ତ ଆପଣ ଦେଖିପାରୁଛନ୍ତି, ଏଠାରେ ମୋତେ OTP ମିଳିସାରିଛି ଏବଂ ମୁଁ ସେ OTPଟାକୁ ଏଠାରେ ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା ଭେରିଫାଏ OTP ଆପଣ କ୍ଲିକ୍ କରିବେ। ଆପଣ ଯେତେବେଳେ ଭେରିଫାଏ OTP click କରିବେ, ଏଠାରେ ଆପଣ ଦେଖିପାରୁଥିବେ ମୋବାଇଲ ନମ୍ବର is verified ବୋଲି ଆସୁଛି। ଏବଂ ତଳକୁ ଆପଣ ଯଦି ଟିକେ ସ୍କ୍ରଲ୍ କରିବେ, ତାହେଲେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଅଛି। ସେ ଅପସନ୍ ଗୁଡ଼ିଏ ଫିଲ୍ଅପ୍ କରିନେବା। ଆପଣଙ୍କୁ ଏଠାରେ କ'ଣ ନା ନେମ୍ ଫିଲ୍ଅପ୍ କରିବାକୁ ଅଛି। ଏଠାରେ ଆପଣ କ'ଣ କରିବେ, ଆପଣଙ୍କର ନାଁଟି ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ଅଛି, ଆପଣ ସେ ନାଁଟି ଏଠାରେ ଏଣ୍ଟର କରିନେବେ। ଏବଂ ଆପଣଙ୍କ ନାଁ ତଳେ ଦେଖିଥିବେ ଆପଣ ଜେଣ୍ଡର ମେଲ୍, ଫିମେଲ୍ ଏବଂ ଟ୍ରାନ୍ସଜେଣ୍ଡର ଅଛି। ଆପଣ ଏଠାରେ ଆପଣଙ୍କ ଯେଉଁ ଜେଣ୍ଡର, ଆପଣ ସେ ଜେଣ୍ଡରଟି ଏଠାରେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଠି କ'ଣ ରେସିଡେଣ୍ଟାଲ ଆଡ୍ରେସ୍ ଅଛି। ଆପଣ ଯେଉଁ ଆଡ୍ରେସଟା ଅଛି, ସେ ଆଡ୍ରେସଟି ଏଠାରେ ଏଣ୍ଟର କରିନିଅନ୍ତୁ। ଆପଣ ଆପଣଙ୍କର ଆଡ୍ରେସଟି ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା ତାପରେ ଆପଣଙ୍କର ଯେଉଁ ଷ୍ଟେଟ୍ ନେମ୍ଟି ଅଛି, ସେ ଷ୍ଟେଟ୍ ନେମ୍ଟି ଏଠାରେ ଏଣ୍ଟର କରିନିଅନ୍ତୁ। ଆପଣ ଏଠି ଷ୍ଟେଟ୍ ଓଡ଼ିଶା ଏଣ୍ଟର କରିନେବେ। ଆପଣ ଏଠାରେ ଷ୍ଟେଟ୍ ଓଡ଼ିଶା ଏଣ୍ଟର କରିସାରିଲା ପରେ ଆପଣ ଦେଖୁଥିବେ ଏଠାରେ ଯେଉଁ କ୍ୟାପଚା କୋଡ଼୍ ଅଛି, ସେ କ୍ୟାପଚା କୋଡ଼୍ଟି ଏଠାରେ ଏଣ୍ଟର କରିବେ। ତାପରେ ଆପଣ ଏଠାରେ କ୍ୟାପଚା କୋଡ଼୍ଟି ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା ସବମିଟ୍ ବଟନ୍କୁ କ୍ଲିକ୍ କରିନେବେ। ଆପଣ ଏଠାରେ ଦେଖିପାରୁଥିବେ "You have registered successfully" ଆସିଲା। ତାପରେ ଆପଣ ଓକେ କ୍ଲିକ୍ କରିନେବେ ଏବଂ ଏଠାରେ ରେଜିଷ୍ଟ୍ରେସନ୍ ହେଇଗଲା। ବର୍ତ୍ତମାନ ଆମର ଆପଣ ରେଜିଷ୍ଟ୍ରେସନ୍ ସକ୍ସେସ୍ ହେଲା ପରେ କ'ଣ କରିବେ ନା ପୁଣି ଥରେ ଆପଣ ଯେଉଁ ଆମର ଯେଉଁ ଆପ୍ଲିକେସନ୍ ଫର୍ମଟି ଅଛି, ସେ ଫର୍ମ ପେଜ୍କୁ ଆପଣ ଆସିଯିବେ। ଆସିଲା ପରେ ଏଠାରେ କ'ଣ କରିବେ, ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର, ଆପଣ ଯେଉଁଟା ରେଜିଷ୍ଟ୍ରେସନ୍ କରିଥିଲେ, ସେ ମୋବାଇଲ ନମ୍ବରଟି ଏଠାରେ ଦେବେ। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣ କ'ଣ ଗେଟ୍ OTP ଅଛି, ଆପଣ ସେ ଗେଟ୍ OTPକୁ କ୍ଲିକ୍ କରିନେବେ। ଆପଣ ଗେଟ୍ OTP click କରିସାରିଲା ପରେ ଆପଣ କ'ଣ ଆପଣ ସେ ଯେଉଁ ମୋବାଇଲ ନମ୍ବରକୁ OTPଟେ ଯିବ, ଆପଣ ସେ OTP ନମ୍ବରଟି ଏଠାରେ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଏଠାରେ ସିକ୍ୟୁରିଟି କୋଡ଼୍ ଅଛି, ଏ ସିକ୍ୟୁରିଟି କୋଡ଼୍ଟାକୁ ଆପଣ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଆପଣ ସାଇନ୍ ଇନ୍ ବଟନ୍କୁ କ୍ଲିକ୍ କରିବେ। ତ ଆପଣ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଏଣ୍ଟର ସବୁ ଡିଟେଲ୍ସ ସବୁ ଏଣ୍ଟର କରିଥିଲେ, ସେ ଡିଟେଲ୍ସ ସବୁ ଏଠାରେ ଦେଖାଯାଉଛି। ବର୍ତ୍ତମାନ ଆପଣ ଦେଖିବେ କେମିତି ଆପଣ ଆପ୍ଲାଏ କରିବେ। ଆପଣ ଏଠାରେ ଦେଖିପାରୁଥିବେ, ଆପଣ ଯଦି ଏ ଲେଫ୍ଟ ସାଇଡ଼୍ରେ ଆପଣ ମାଉସଟି ଆଣିବେ, ଏଠାରେ ଆପଣଙ୍କୁ ଦୁଇଟି ଦେଖାଯାଉଛି, ନ୍ୟୁ ଆପ୍ଲିକେସନ୍, ଭ୍ୟୁ ଆପ୍ଲିକେସନ୍। ତ ଆପଣଙ୍କ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିବାକୁ ଯାଉଛେ, ସେଥିପାଇଁ ଆପଣ କ'ଣ କରିବେ ନା ନ୍ୟୁ ଆପ୍ଲିକେସନ୍କୁ କ୍ଲିକ୍ କରିବେ।
ଆପଣ ଏଠାରେ ପୁଣି ଥରେ ଆପଣଙ୍କୁ ସେ ଏଲିଜିବିଲିଟି କ୍ରାଇଟେରିଆ ଦେଖାଉଛି। ଆପଣ ଏଠି କ୍ଲିକ୍ କଲା ପରେ ସେ ଏଲିଜିବିଲିଟି କ୍ରାଇଟେରିଆ ଚାଲିଯିବ। ଆପଣଙ୍କୁ ଦେଖିବାକୁ ପାଇପାରୁଥିବେ, ଏ ଯେଉଁ IHHL application ଫର୍ମଟି ଅଛି, ତାହା ଆପଣ ଏଠାରେ ଦେଖିପାରୁଛନ୍ତି। ଏ ଆପ୍ଲିକେସନ୍ ଫର୍ମଟି ଦେଖିବାକୁ ଏମିତି। ତ ଏଠାରେ କ'ଣ ଆପଣଙ୍କର ସବୁ ଯାହା ସବୁ ଇନଫର୍ମେସନ୍ ଅଛି, ସେ ସବୁ ଇନଫର୍ମେସନ୍ ଏଠାରେ ଫିଲ୍ଅପ୍ କରିନେବେ। ଯେମିତି ଏଠାରେ ଅଛି ଷ୍ଟେଟ୍ ନେମ୍ ଓଡ଼ିଶା ଅଲରେଡ଼ି ସିଲେକ୍ଟ ହୋଇସାରିଛି ଏବଂ ଡିଷ୍ଟ୍ରିକ୍ଟ ନାଁ, ଆପଣ ନିଜର ଡିଷ୍ଟ୍ରିକ୍ଟ ଏଠାରେ ଚୁଜ୍ କରିନେବେ। ତାପରେ ଆପଣଙ୍କର ବ୍ଲକର ନାଁଟି ଆପଣ ଏଠାରେ ଚୁଜ୍ କରିନେବେ ଏବଂ ପଞ୍ଚାୟତର ନାଁଟି, ଆପଣଙ୍କର ଯେଉଁ ପଞ୍ଚାୟତ ଅଛି, ଆପଣ ସେ ପଞ୍ଚାୟତ ନାଁଟି ଏଠାରେ ଚୁଜ୍ କରିନେବେ। ତାପରେ ଆପଣଙ୍କର ଯେଉଁ ଭିଲେଜ ବା ଆପଣଙ୍କର ଗାଁର ନାଁଟି ଏଠାରେ ଚୁଜ୍ କରିନେବେ। ଆପଣ ଆପଣଙ୍କର ସବୁ ସେସବୁ ଏତା କରିସାରିଲା ପରେ ଆପଣ ଏଠାରେ କ'ଣ କରିବେ ନା, ଏଠି ଯେଉଁ ସେକ୍ସନ୍ ବି ଅଛି, ଟଏଲେଟ୍ ଓନର୍ ପାର୍ଟିକୁଲାର, ଆପଣଙ୍କର ଯେଉଁ ଟଏଲେଟ୍ ଓନରଙ୍କର ଡିଟେଲ୍ସ ଦେବେ। ଯେମିତିକି ସପୋଜ୍ ମୁଁ ମୋ ଉପରେ ମୁଁ ଆପ୍ଲାଏ କରିବାକୁ ଚାହୁଁଛି, ତାହେଲେ ମୁଁ କ'ଣ କରିବି ନା, ମୋର ସବୁ ଡିଟେଲ୍ସ ଏଠାରେ ଏଣ୍ଟର କରିବି। ଯେମିତିକି name of the applicant as per Aadhaar card, ଆଧାର କାର୍ଡ଼ରେ ମୋର ଯେମିତି ନାଁ ଅଛି, ସେ ନାଁଟିକୁ ଆପଣ ଏଠାରେ ଏଣ୍ଟର କରିନେବେ। ଏବଂ ଏଠାରେ ଯେଉଁ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଅଛି, ସେ ଆଧାର କାର୍ଡ଼ ନମ୍ବରଟି ଏଠାରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ଏଠାରେ ଗୋଟେ ଚେକ୍ ବକ୍ସଟେ ଦେଖିପାରୁଥିବେ। ଏଠାରେ ଯେଉଁ କନସେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ସେ କନସେଣ୍ଟ ସେଟାକୁ ନେଉଛନ୍ତି। ଆପଣ ସେଇଟା ଚେକ୍ ବକ୍ସଟାକୁ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଆପଣ କ'ଣ ନା ଭେରିଫାଏ ଆଧାର ନମ୍ବରକୁ କ୍ଲିକ୍ କରିବେ। ଆପଣ ଭେରିଫାଏ ଆଧାର ନମ୍ବର କ୍ଲିକ୍ କଲା ପରେ କ'ଣ ହେବ ନା, ସେଇଟା ଆପଣଙ୍କର ଯେଉଁ ନାଁ ଏବଂ ଆଧାର କାର୍ଡ଼ ସବୁ ଡିଟେଲ୍ସ ଦେଇଛନ୍ତି, ନମ୍ବର ଦେଇଛନ୍ତି, ସେଇଟା ଭେରିଫିକେସନ୍ ହେବ ଏବଂ ତାହା ସକ୍ସେସଫୁଲ୍ ହେଲା ପରେ ଆପଣ ଏଟା ଦେଖିପାରୁଥିବେ, ଭେରିଫାଇଡ଼ ସକ୍ସେସଫୁଲ୍ ଆସିଲା। ଆସିଲା ପରେ ତା ତଳକୁ ଟିକେ ସ୍କ୍ରଲ୍ କରି ନିଅନ୍ତୁ। ଏଠାରେ ଆପଣ କ'ଣ କରିବେ ନା, ଆପଣଙ୍କର ବାପାଙ୍କ ନାଁ, ଏବଂ ଆପଣଙ୍କର ଜେଣ୍ଡର, ଆପଣଙ୍କ ଯଦି କେଉଁ କ୍ୟାଟେଗୋରୀରେ ଅଛନ୍ତି, ଆପଣ ସେ କ୍ୟାଟେଗୋରୀଟା ଏଠାରେ ଚୁଜ୍ କରିପାରିବେ। ତାପରେ ଆପଣ ଦେଖିପାରୁଥିବେ, କାର୍ଡ଼ ଟାଇପ୍ ଏଠାରେ ଆପଣ ନେଇସାରିଛି, ଆଧାର ନେଇଯାଇଛି ଏବଂ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ମଧ୍ୟ ଆମେ ଯେଉଁ ଉପରେ ଯେଉଁ ଫିଲ୍ କରିଥିଲେ, ସେ ନମ୍ବରଟି ଏଠାରେ ନେଇସାରିଛି। ଏବଂ ଆପଣ ଏଠାରେ ରହିଲା ମୋବାଇଲ ନମ୍ବର, ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିପାରିବେ। ଏବଂ ଏଠାରେ କ'ଣ କରିବେ ନା, ତାପରେ ଅଛି ଆପଣଙ୍କର ଆଡ୍ରେସ୍। ଆପଣଙ୍କର ଆଡ୍ରେସ୍ରେ ଏଠାରେ ଆପଣ ଆଡ୍ରେସ୍ଟି ଫିଲ୍ଅପ୍ କରି ନିଅନ୍ତୁ। ଆପଣ ଆଡ୍ରେସଟି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ଆମର ଯେଉଁ ସେକ୍ସନ୍ ବି ସେକ୍ସନଟେ ଥିଲା, ଯେଉଁ ଆମର ଟଏଲେଟ୍ ଓନର୍ ପାର୍ଟିକୁଲାର ଡିଟେଲ୍ସ ଦେବ, ସେସବୁ ଡିଟେଲ୍ସ ଆମେ ଏଠାରେ ଫିଲ୍ଅପ୍ କରିସାରିଲେ, ତାହେଲେ ଆପଣ ବର୍ତ୍ତମାନ ଯିବା ଆମର ଥାର୍ଡ଼ ସେକ୍ସନକୁ। ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ସବୁ ବ୍ୟାଙ୍କ ଡିଟେଲ୍ସ ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର IFSC code, name of the bank, ଆପଣଙ୍କର କେଉଁଠି ବ୍ରାଞ୍ଚଟି ଅଛି ସେ ବ୍ରାଞ୍ଚ ଏବଂ ବ୍ରାଞ୍ଚର ଆଡ୍ରେସ୍, ବ୍ୟାଙ୍କ ଷ୍ଟେଟ୍, ଆପଣ ଏଠି ଓଡ଼ିଶା ଆସିବ, ଆପଣ ଓଡ଼ିଶା ଦେଇନେବେ ଏବଂ ବ୍ୟାଙ୍କ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଦେଇଦେବେ। ତାପରେ ଏଠି ଆକାଉଣ୍ଟ ନମ୍ବର ଅଛି, କନଫର୍ମ ଆକାଉଣ୍ଟ ନମ୍ବର ଅଛି ଏବଂ ଆପଣଙ୍କର ଏଠି ସ୍କାନ୍ ଫାଷ୍ଟ ପେଜ୍ ବା ପାସବୁକ୍ର ଫାଷ୍ଟ ପେଜ୍ର ଯେଉଁ କପିଟା ଅଛି, ଫାଷ୍ଟ ପେଜ୍ର ଗୋଟେ ଆପଣ ସ୍କାନ୍ କପି ବା ଫଟୋ କପି କାଢ଼ିଦେବେ। ସେ ଫଟୋ କପିଟାକୁ ଆପଣ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ, ଓନ୍ଲି PDF, JPG, PNG ଏସବୁ ଫର୍ମାଟ୍ ଏଲାଉ ଅଛି ଏବଂ ଯାହାର ମିନିମମ୍ ମ୍ୟାକ୍ସିମମ୍ ସାଇଜ୍ 200 KB ଥିବ। ତ ଆପଣ ଆପଣଙ୍କର ସେସବୁ ଫଟୋ କାଢ଼ିଲା ପରେ ଏଠାରେ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ଆପ୍ଲାଏ କରିବେ, ତାହେଲେ କ'ଣ ହେବ ନା, ଆପଣଙ୍କର ଏଠାରେ ଆପ୍ଲିକେସନ୍ ସବମିଟ୍ ସକ୍ସେସଫୁଲି ବୋଲି ଗୋଟେ ମେସେଜ୍ ଆସିବ। ତାପରେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ନମ୍ବର ମଧ୍ୟ ଜେନେରେଟ୍ ହେଇଯିବ। ଆପଣ କ'ଣ କରିବେ ନା, ଆପଣ ଯଦି ଜାଣିବାକୁ ଚାହିଁବେ, ବର୍ତ୍ତମାନ ସେମିତି ଏ ପ୍ରୋସେସ୍ ଫିଲ୍ କରିସାରିଲା ପରେ, ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଜେନେରେଟ୍ ହୋଇଯିବ। ତାପରେ କ'ଣ କରିବେ ନା, ଆପଣ ଏଠାରେ ଯେଉଁ ଭ୍ୟୁ ଆପ୍ଲିକେସନ୍ ଅଛି, ଆପଣ ଏ ଭ୍ୟୁ ଆପ୍ଲିକେସନ୍କୁ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ କ'ଣ କରିବ ନା, ସେତେବେଳେ ଆପଣଙ୍କୁ ଏଠାରେ ଆପଣଙ୍କର ବର୍ତ୍ତମାନ ଯେହେତୁ ମୁଁ ଏଠାରେ ଆପ୍ଲାଏ କରିନାହିଁ, ଏଠାରେ ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ଯଦି ଆପଣ ଥରେ ଆପ୍ଲାଏ କରିନେବେ, ଏଠାରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସରେ ସବୁ ଶୋ କରିନେବ।
ତ ଆପଣ କ'ଣ ନା ଏମିତି ଏ ପ୍ରୋସେସ୍ ଫଲୋ କରିକି ଆପଣ ସ୍ୱଚ୍ଛ ଭାରତ ମିଶନ ଫେଜ୍ 2ର ଅଣ୍ଡରରେ ଆସୁଥିବା ଯେଉଁ ଶୌଚାଳୟ ବା ଲେଟ୍ରିନ୍ ପାଇଁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏସବୁ ଯଦି ଷ୍ଟେପ୍ ଆପଣ କୌଣସି ଫିଲ୍ଅପ୍ କରିବା ସମୟରେ ଯଦି ଆପଣ କିଛି ଡାଉଟ୍ ମନରେ ଆସେ, ଆପଣ କିଛି ଜାଣିପାରୁନାହାନ୍ତି, ଯଦି ଆପଣ ଜାଣିପାରୁନାହାନ୍ତି ଆପଣ କିପରି ଫିଲ୍ଅପ୍ କରିପାରିବେ ଫର୍ମଟିକୁ, ତାହେଲେ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତାହେଲେ ମୁଁ ଆପଣଙ୍କୁ ଆପଣ ଯେଉଁ କିଛି ଡାଉଟ୍ ଥିବ, ସେ ଡାଉଟ୍ଟି କ୍ଲିୟର କରିବାକୁ ଚେଷ୍ଟା କରିବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହା ସହିତ ଆମର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଆପଣଙ୍କ ସାଙ୍ଗସାଥି ଏବଂ ରିଲେଟିଭ୍ ସହିତ ସେୟାର ମଧ୍ୟ କରନ୍ତୁ। ତାହେଲେ ସେ ବି କିପରି ଆପ୍ଲାଏ କରିପାରିବେ ଏବଂ ଏ ସ୍କିମ୍ର କିପରି ବେନିଫିଟ୍ ନେଇପାରିବେ, ସେ ବିଷୟରେ ସେ ମଧ୍ୟ ଜାଣିପାରିବେ। ଏ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା।